ଗତକାଲି ହିନ୍ଦୋଳ ବ୍ଲକର ବିଜୁ ସମ୍ମିଳନୀ କକ୍ଷରେ ଚତୁର୍ଥ ପଞ୍ଚାୟତ ସମିତି ବୈଠକ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତାରାଣୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 70 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ଯୋଗ ଦେଇଥିବା ଉକ୍ତ ବୈଠକ ପ୍ରଥମରୁ ଅତ୍ୟନ୍ତ ଶାନ୍ତିଶୃଙ୍ଖଳାର ସହ ଚାଲୁଥିବା ବେଳେ କିଛି ଅନୈତିକ ରାସ୍ତା କାର୍ଯ୍ୟ କରିଥିବା ମାତ୍ର 8-10 ଜଣ ସମିତି ସଭ୍ୟ ଓ ସରପଞ୍ଚ ସେମାନଙ୍କ ରାସ୍ତା କାମର ବିଲ୍ କରିବା ପାଇଁ ବ୍ଲକ ଅଧ୍ୟକ୍ଷା ଏବଂ ବିଡିଓ ବିନୀତା ବିଜୟିନୀଙ୍କ ଉପରେ ପକାଉଥିବା ଚାପ ନେଇ କିଛି ସମୟ ଗୁଞ୍ଜରଣ ସୃଷ୍ଟି ହୋଇଥିଲା ଏବଂ ଏନେଇ କେତେଜଣ ସଭ୍ୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ଯାହାକି ବୈଠକ ପରିବେଶକୁ ସରଗରମ କରିଥିଲା। ହିନ୍ଦୋଳ ବ୍ଲକ ଉପାଧ୍ୟକ୍ଷ ବରୁଣ ସର ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତାରାଣୀ ନାୟକଙ୍କ ପ୍ରତି ବୈଠକରେ ଦେଇଥିବା ଅଶ୍ଳୀଳ ମନ୍ତବ୍ୟକୁ ସମସ୍ତ ସଭ୍ୟ ସଭ୍ୟା ତଥା ନିଜେ ବ୍ଲକ ଅଧ୍ୟକ୍ଷା ବିରୋଧ କରିଥିଲେ ଏବଂ ବ୍ଲକ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ଏସବୁକୁ ବିରୋଧ କରି ମାତ୍ର 8-10 ଜଣ ସମିତି ସଭ୍ୟ ସରପଞ୍ଚ ହିନ୍ଦୋଳ ବ୍ଲକ ଉପାଧ୍ୟକ୍ଷ ବରୁଣ ସରଙ୍କ ନେତୃତ୍ୱରେ ବୈଠକ ବର୍ଜନ କରିଥିଲେ। ସେ ବୈଠକ ବର୍ଜନ ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ମଧ୍ୟ କେବଳ ମାତ୍ର 8-10 ଜଣ ସଭ୍ୟ ତାଙ୍କର ସାଥ ଦେଇଥିଲେ ଏବଂ ସେମାନେ କକ୍ଷତ୍ୟାଗ କରିଥିଲେ। ଫଳରେ ବୈଠକରେ ହାସ୍ୟରୋଳ ସୃଷ୍ଟି ହୋଇଥିଲା। ବିଶେଷ ସଭ୍ୟ ତାଙ୍କୁ ସହଯୋଗ ନ କରିବା ଓ ସାଂସଦଙ୍କ ପ୍ରତିନିଧି ଅଧ୍ୟକ୍ଷା ଓ ବିଡିଓ ଡାକିବା ପରେ ପୁଣି ସେମାନେ ବୈଠକରେ ଯୋଗ ଦେଇଥିଲେ। ପୁଣି ବୈଠକ ଆରମ୍ଭ ହେବା ପରେ ବ୍ଲକ ଅଧ୍ୟକ୍ଷା ଗୃହତ୍ୟାଗ କରିଥିବା ସଭ୍ୟମାନେ କରିଥିବା ଆରୋପ ବିଷୟରେ ସ୍ପଷ୍ଟୀକରଣ ଦେବାକୁ ଯାଇ କହିଥିଲେ ଯେ ଚଞ୍ଚକତା କରାଯାଇ ଅଧିକାରୀମାନଙ୍କ ଅଜ୍ଞାତସାରରେ କିଛି କାର୍ଯ୍ୟ ବିନା କାର୍ଯ୍ୟାଦେଶରେ କରାଯାଇଛି, ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ। ବିଡିଓ ବିଲ୍ କରିବାରେ ବିଳମ୍ବ କରୁଥିବା କିଛି ସଭ୍ୟ ଅଭିଯୋଗ କରିଥିଲେ। ବିଜୁ ଜନତା ଦଳର ସମସ୍ତ ସରପଞ୍ଚ ସମିତି ସଭ୍ୟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଏ ବାକ୍ଯୁଦ୍ଧ ହିନ୍ଦୋଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ପଞ୍ଚାୟତ ସମିତି ମିଟିଂ ବହୁତ ଭଲ ଭାବରେ ଚାଲିଥିଲା, କିନ୍ତୁ ଗୋଟେ ତାଙ୍କର ଇସ୍ୟୁ ରହିଥିଲା, ଗୋଟେ ହଟ୍ଟଗୋଳ ମଝିରେ ଚାଲିଥିଲା ବିପିଡିପି ପ୍ରୋଜେକ୍ଟକୁ ନେଇକି। ଆମର ଯେଉଁ 23-24 ବିପିଡିପି ପ୍ରୋଜେକ୍ଟ ଥିଲା, ସେଇଟା ଚେୟାରମ୍ୟାନ୍, ବିଡ଼ିଓ ତାଙ୍କ ସିଗ୍ନେଚରରେ ଯିବା କଥା, କିନ୍ତୁ ଏଠି ଗୋଟେ ଅନିୟମିତତା ଦେଖାଯାଇଥିଲା, ଯେଉଁଟାକି ଚେୟାରମ୍ୟାନଙ୍କ ୱିଦାଉଟ୍ ସିଗ୍ନେଚରରେ ସେ ପ୍ରୋଜେକ୍ଟକୁ ଚେଞ୍ଜ କରିକି, ଭିତରେ ଚେଞ୍ଜ କରିକି ସେଇଟା ସେମାନେ କରିଥିଲେ। ୟାର ପ୍ରମାଣ ବି ଏଠି ଦେବି, ଯେଉଁଟାକି ସେମାନେ ଆମେ ଯେଉଁଟା ଦରକାର ଥିଲା ସ୍କୁଲ ଏଇଗୁଡ଼ାକ ଆମେ ଦେଇଥିଲୁ, କିନ୍ତୁ ତା ବଦଳରେ ଏମାନେ ଆପ୍ରୋଚ୍ ରୋଡ଼ ଦେଇଥିଲେ। ଆଉ ଏଇଗୁଡ଼ାକ ସବୁ ଯାଇଥିଲା ଚେୟାରମ୍ୟାନର ବିନା ସିଗ୍ନେଚର। ତାପରେ ଏଇଟା ଯେତେବେଳେ ଉପରୁ ଆମେ କଥା ଉଠେଇଲୁ, ଜଣାପଡ଼ିଲା ଯେ ସେଇଟା ଆମେ ଯେଉଁଟା ଆଉ ଥରେ ଚେଞ୍ଜ କରିବାକୁ ଆମକୁ ଉପର ସ୍ତରରୁ କହିଲେ, ଆମେ ସେଇଟା ଚେଞ୍ଜ କଲୁ। ଚେଞ୍ଜ କଲା ଭିତରେ ସେଇଗୁଡ଼ା ତାଙ୍କର ଯେହେତୁ ବାଦ ପଡ଼ିଯାଇଛି। ଆଉ ଗୋଟେ ଦୁଃଖର କଥା, ୱିଦାଉଟ୍ ୱାର୍କ ଅର୍ଡ଼ରରେ ସେମାନେ ଜବରଦସ୍ତି ତ ଭରି କରିଛନ୍ତି, ତା ସହିତ ସେ କାମ ଗୁଡ଼ା ବି ଷ୍ଟାର୍ଟ କରି, ଷ୍ଟାର୍ଟ ତ ନୁହଁ, କମ୍ପ୍ଲିଟ୍ କରିସାରିଲେଣି। ତ ସେଟାକୁ ନେଇକି ତାଙ୍କର ଇସ୍ୟୁ ଥିଲା, ଆମର କାହିଁକି ଚେଞ୍ଜ କରାହେଲା, ଆମେ କାମ କରିଯାଇଛୁ, ପଇସା କ'ଣ ପାଇବୁ? ତେଣୁ ଏଇଟା ଜବରଦସ୍ତି ଯେହେତୁ କରିକି ତାଙ୍କ କଥାଟା କେମିତି ରହିବ, ସେ କେମିତି ପଇସା ପାଇବେ, ସେଇ ଚିନ୍ତାରେ ସେଇଟା ଗୋଟେ ହଟ୍ଟଗୋଳ କରିଥିଲେ। କିନ୍ତୁ ବହୁତ ଭଲ କଥା ଗୋଟେ ହେଲା, ବିଡ଼ିଓ ମ୍ୟାଡ଼ାମ୍ ସେଇଟା ଟିକେ କହିକି ତାଙ୍କୁ ଟିକେ ବୁଝେଇ ସୁଝେଇକି ପୁଣି ଆଣିଲେ। ପୁଣି ସେ କଥାଟା ଆମେ ଆଉ ଥରେ ଦୋହରେଇଲୁ ଯେ ଏଇଟା ଏଇଟା ଅସୁବିଧା କରାହେଇଛି, ଅନିୟମିତତା କରାହେଇଛି। ତ ସେଥିରେ ଟିକେ ଚୁପ୍ ଅଛନ୍ତି। ଆମେ ଆଉ କେଉଁଥିରୁ କ'ଣ କ'ଣ କରାହେବ, ସେଇଟା ଅଫିସିଆଲି ବିଡ଼ିଓ ମ୍ୟାଡ଼ାମ୍ ସେଇଟା ହ୍ୟାଣ୍ଡେଲ୍ କରିବେ।
ପ୍ରୋଜେକ୍ଟ ଚେଞ୍ଜର ପଛର କିଏ ରହିଛି ବୋଲି, କାହାର ହାତ ଅଛି ବୋଲି ଆପଣ କହିବେ?
ସେଇଟା ଆମେ ତ ପର୍ଟିକୁଲାର କାହା ନାଁ କହିପାରିବୁନି, କିନ୍ତୁ ଏଇଟା ଅଫିସିଆଲି କହିବାକୁ ଗଲେ ଆମର ଏକ୍ସ ବିଡ଼ିଓ ଯେହେତୁ ଥିଲେ, ସେଇଟା ଅଫିସିଆଲି ଆମର ଯିବ। ଯେହେତୁ ଏଇଟା ଏକ୍ସ ବିଡ଼ିଓ ଏଇଟା ଯେହେତୁ କରିଛନ୍ତି, ଡାଇରେକ୍ଟ ମୁଁ ତାଙ୍କୁ କହିପାରିବି, କିନ୍ତୁ ତା ବ୍ୟତୀତ କିଏ ଅଛନ୍ତି ସେଇଟା ତ
ଆପଣ କ'ଣ କହୁଛନ୍ତି, ବ୍ଲକରେ ଅଧ୍ୟକ୍ଷଙ୍କୁ ନ ପଚାରି କାର୍ଯ୍ୟକ୍ରମ ହେଇଛି?
ବହୁତ ହେଉଛି ଆଜ୍ଞା, ବହୁତ ହେଉଛି। ଏଇଟା ଗୋଟେ ଦୁଃଖର କଥା। ଏଇଟା ଆପଣ ଦେଖନ୍ତୁ ନା, ଯଦି ୱିଦାଉଟ୍ ୱାର୍କ ଅର୍ଡ଼ରରେ କାମ ହେଉଛି, ଗୋଟେ ଚେୟାରମ୍ୟାନକୁ ନ ଜଣେଇକି ଜବରଦସ୍ତି କାମ କରୁଛନ୍ତି ଏଗୁଡ଼ା।
Bureau report, Ekamra news.